କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ବଢ଼ି ଆଳୁ ଆମ୍ବୁଲ ରାଇ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ 2 ଚାମଚ ସୋରିଷ ଦେଇଛି, 1 ଚାମଚ ଜିରା ଦେଇଦେଇଛି। ତାକୁ ମୁଁ ଏବେ ଦରଦରା ପାଉଡ଼ର ବନେଇ ଦେଇଛି। ସେଥିରେ 10ରୁ 12 କୋଲା ରସୁଣ ଦେଇଛି, 1.5 ଚାମଚ ଲାଲ ଲଙ୍କାଗୁଣ୍ଡ ଦେଇଦେଇଛି। ସେଥିରେ ମୁଁ ଏବେ ଅଳ୍ପ ପାଣି ଦେଇକି ଚିକଣ କରି ବାଟି ନେବି ମସଲାଟା। ଦେଖନ୍ତୁ, ମୁଁ ଏଠି ମସଲା ଚିକଣ କରି ବାଟି ଦେଇଛି। ଏବେ ମୁଁ ଏଠି ଦେଖନ୍ତୁ ଲମ୍ବା ଲମ୍ବା କରି ଆଳୁ କାଟି ଦେଇଛି, ଛୋଟ ବଢ଼ି ନେଇଛି। ଗ୍ୟାସ୍ ଅନ୍ କରିକି ମୁଁ ସେଥିରେ ଗୋଟେ ଛୋଟ ଡେକ୍ଚି ବସାଇ ଦେଇଛି। ସେଥିରେ ମୁଁ ହାଫ୍ ଚାମଚ ତେଲ ଦେଇଛି। ସେଥିରେ ମସଲାକୁ ଦେଇକି ମୁଁ ଅଳ୍ପ ଫ୍ରାଏ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏବେ ଅଳ୍ପ ପାଣି ଦେଇକି ଧୋଇକି ଦେଇଦେଇଛି। ଏବେ ମୁଁ ମସଲାଟା ଅଳ୍ପ ସମୟ ପାଇଁ ଫ୍ରାଏ କରିବି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବି। ଏଠି ମୁଁ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ନେଇଛି। ଟୋଟାଲ୍ 1.5 ଗ୍ଲାସ୍ ପାଣି ମୁଁ ଏଠି ନେଇଛି। ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ଏଠି ଦେଖନ୍ତୁ, ପାଣି ଆମର ଫୁଟି ଯାଇଛି। ଏବେ ଆମେ ସେଥିରେ ଆଳୁ ଦେବା। ସେଥିରେ ଏବେ ମୁଁ ଲୁଣ ଦେଇଦେଇଛି, ସିଝିବା ପାଇଁ ଘୋଡ଼େଇକି ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଆଉ ଗୋଟେ ପଟେ ମୁଁ ଏବେ ବଢ଼ି ଭାଜିବା ପାଇଁ ଗୋଟେ କଡ଼େଇ ନେଇଛି। ସେଥିରେ ମୁଁ ଏବେ ଅଳ୍ପ ତେଲ ଦେଇକି ବଢ଼ି ଭାଜି ନେବି। ବଢ଼ିକୁ ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ବଢ଼ି ଆମର ଏଠି ଭାଜି ହେଇସାରିଛି। ଏପଟେ ମୁଁ ଆଳୁଟା ସିଝିଛି କି ନାହିଁ ଚେକ୍ କରିବି। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଗୋଟେ ଆମ୍ବୁଲକୁ ମୁଁ ଆଗରୁ ଭିଜେଇକି ରଖିଛି ପାଣିରେ, ତାକୁ ଦେଇଦେବି। ଏବେ ମୁଁ ଆଉ 2-3 ମିନିଟ୍ ଘୋଡ଼େଇକି ରଖିବି। ଆମ୍ବୁଲ ଟିକେ ସିଝିବା ପରେ ମୁଁ ସେଥିରେ ବଢ଼ିକୁ ଆଡ଼୍ କରିବି। ଦେଖନ୍ତୁ, ବଢ଼ି ମୁଁ ଏଠି ଦେଇଦେଇଛି। ଏବେ ମୁଁ ଆଉ 5 ମିନିଟ୍ ଘୋଡ଼େଇବି। ଏବେ ମୁଁ ଘୋଡ଼ଣୀ ବାହାର କରିଦେଇଛି। ଦେଖନ୍ତୁ, ଏବେ ଆମର ତରକାରୀଟା ରେଡ଼ି ହେଇଯାଇଛି। ୟାକୁ ଆମେ ବଘାରିବା। ଦେଖନ୍ତୁ, ବଢ଼ି ଭାଜିଥିବା କଡ଼େଇ ନେଇଛି ମୁଁ ଏଠି। ସେଥିରେ ମୁଁ ଏବେ 2 ଚାମଚ ତେଲ ଦେବି। ପାନମଧୁରୀ ମୁଁ ଏଠି 1 ଚାମଚ ନେଇଛି। ସେଥିରେ ପିଆଜ ଦେଇଦେଇଛି ବି, ଏମିତି ପତଳା ପତଳା କରି କାଟି ନେଇଛି ମୁଁ ପିଆଜ। ପିଆଜକୁ ମୁଁ ଏବେ ଫ୍ରାଏ କରିଦେବି। ପିଆଜ ଆମର ଟିକେ ଫ୍ରାଏ ହେଇସାରିଛି, ଦେଖନ୍ତୁ। ଏବେ ମୁଁ ସେଥିରେ ତରକାରୀଟାକୁ ଦେବି। ଦେଖନ୍ତୁ, ହେଇଯାଇଛି।